ସମସ୍ତଙ୍କର ଗୋଟିଏ କୋଶ୍ଚିନ୍, ତମେ ଗଲ କ'ଣ ପାଇଁ? ବାବୁକୁ ଏକୁଟିଆ ଛାଡ଼ିବାର ପ୍ଲାନିଂ ଥିଲା, କ'ଣ ପାଇଁ ତମେ ଗଲ? କ'ଣ ପ୍ରୋବ୍ଲେମ୍ ହେଲା? ପ୍ରୋବ୍ଲେମ୍ ତ ମାନେ ହେଲା କ'ଣ କି, ତା'ର ମାନେ ଟିକେଟ୍ ହେଇଯାଇଥିଲା 3 ତାରିଖରେ। ତ ତା'ର ସିଲେକ୍ସନ୍ ଆସିଗଲା ଯେହେତୁ, ମୋତେ ମାନେ ଏମିତି ଟେନସନ୍ ହେଇଗଲା ଯେ ତା'ର ସିଲେକ୍ସନ୍ ଆସିଲା ଆଉ 1 ତାରିଖରେ, ଆଉ ମୋତେ ଯିବାକୁ ଆଡ଼ମିସନ୍ କରିବାକୁ ପଡ଼ିବ ମାନେ 3 ତାରିଖରେ। ତ ଓଡ଼ିଶା ଯାଇକି ସିଏ ଆସିବା 4 ତାରିଖରେ, ସରି, ଆଉ ଓଡ଼ିଶା ଯାଇକି ସିଏ ଆସିବା ତା ପକ୍ଷେ ସମ୍ଭବ ହେବନି ବୋଲି ମୋତେ ଯିବାକୁ ପଡ଼ିଲା। କାହିଁକି ନା ତା'ର ଆଡ଼ମିସନ୍ ହେଲା କଳାହାଣ୍ଡିରେ, ତ ଝିଅ ପାଖକୁ ଗଲେ ଆମକୁ ପାଖ ହେବ ବୋଲି ମୁଁ ଟିକେଟ୍ ରେଡ଼ି କଲି ଝିଅ ପାଖକୁ ଯିବା ପାଇଁ। ତ ଝିଅ ପାଖରୁ ମୋତେ ସେଠିକି ଯିବା ପାଇଁ ହେଲେ 2 ଘଣ୍ଟା 3 ଘଣ୍ଟା ଲାଗିବ। ତ ଓଡ଼ିଶା ଯାଇକି ଆସିବା ଆମ ପକ୍ଷେ ସମ୍ଭବ ନୁହଁ, ଆଉ ବାବୁର ଟିକେଟ୍ ମୋତେ କ୍ୟାନସେଲ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟିକେଟ୍ ବନେଇଲି ମୋର ଯିବା ପାଇଁ। ଆଉ ପୁଅକୁ ତ ମୁଁ ଏତେ ଟେନସନ୍ରେ ଛାଡ଼ି ପାରିବିନି, ଏତେ ଗୁଡ଼ିଏ ବାଟ, ତାପରେ ରାୟପୁର ଜାଗା, ସିଏ ନୂଆ, ତ ତା ପାଇଁ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ମୁଁ ନଗଲେ ହେବନି ବୋଲି ମୋ ଝିଅ କହିଲା। ମୋ ଝିଅ ସବୁବେଳେ କହିବ, ମାମା, ତମେ ଥିଲେ ଆମେ କେଉଁଠି ବି ହାରିବୁନି, ଆଉ ତମେ ଆମର ସବୁ କାମରେ ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ବାହାରିକି ଗଲି। ଆଉ ମୋ ଯିବା ଏତେ ମାନେ ଜଲ୍ଦି ହେଇଗଲା ଯେ ମୋତେ ଆଉ କୌଣସିଥିରେ କିଛି ଭାବିବାକୁ ବି ଟାଇମ୍ ମିଳିଲାନି କି କିଛି କରିବାକୁ ବି ସମୟ ମୁଁ ପାଇଲିନି। ତ ମୁଁ କେମିତି କ'ଣ କେମିତି ସବୁ ପ୍ୟାକିଂ କରିବି, କେମିତି ଜିନିଷପତ୍ର ସବୁ ନେଇକି ଯିବି, ଛୁଆର ଆଡ଼ମିସନ୍, ସବୁ ସାମାନ ପତ୍ର ବି ମାନେ ସେପଟରୁ ଆସିବ, ଏପଟରୁ ଯିବ, ତ ବହୁତ ଟେନସନ୍ ଭିତରେ ଆମେ ମା' ପୁଅ ବାହାରିଗଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିବାକୁ ବି ଟାଇମ୍ ବି ହେଲାନି। ମୁଁ ମାନେ ଭାବିଥିଲି କି ଆସିଲେ ଆପଣମାନଙ୍କୁ ଜଣେଇବି। ଆଉ ତା ଭିତରେ ବି ମୁଁ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଦେଖିକି ମୋତେ ସମସ୍ତେ କମେଣ୍ଟ କରିଛନ୍ତି ଯେ ତମେ ତ ଯିବାର ନଥିଲା, ତମେ କ'ଣ ଯାଇଛ? ତ ଆଉ ଜଣେ କମେଣ୍ଟ କରିଛନ୍ତି କି ତମର ତ ବୁଲିବାକୁ ବହୁତ ମନ। ମୁଁ କ'ଣ ପାଇଁ ଯାଉଛି, କ'ଣ କରୁଛି, ଆଉ କେମିତି କ'ଣ ମୁଁ ମ୍ୟାନେଜ୍ କରୁଛି, ସେଇଟା ମୁଁ ହିଁ ଜାଣିଛି। ଆଉ ମୁଁ ଯଦି ବୁଲିବାକୁ ଚାହିଁବି, ମୋତେ କେହି ବି ଅଟକେଇ ପାରିବେନି, କାହିଁକିନା ମୋତେ ସମସ୍ତେ କୁହନ୍ତି ମୋ ଫ୍ୟାମିଲିରେ ମୋ ଝିଅ, ମୋ ହଜବେଣ୍ଡ ବୁଲିବା ପାଇଁ, କିନ୍ତୁ ମୋତେ ବୁଲିବା ପସନ୍ଦ ନୁହଁ। ଯାହାକୁ ଯେଉଁଟା ଭଲ ଲାଗୁଛି ସେମାନେ କହିଯାଉଛନ୍ତି। ତ ମୋତେ ଗୋଟେ ଦିନ ଭିତରେ ଫେରିବାର ଥିଲା। ମୁଁ ନିଶ୍ଚିନ୍ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ କଥା କହିବି, କେମିତି ଗଲି, କ'ଣ ପାଇଁ ଗଲି, ଆଉ କେଉଁଠି ପୁଅର ଆଡ଼ମିସନ୍ କଲି, କ'ଣ ଆଡ଼ମିସନ୍ କଲି, ସବୁ କଥା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ତ ଏତିକି ଥିଲା ମୋର ଯିବାର ମାନେ କଥା, ତ ମୁଁ କହିଦେଲି। ଆଉ ଯାହା ଭିଡ଼ିଓ ବି ମୁଁ ସେଠୁ ଆଣିଥିଲି ସବୁ ଅପଲୋଡ଼ ବି କରିଦେଲି।